ଟ୍ରକ୍ରୁ କିଏ ଲୁଟିନେଲା 4 ଟନ୍ ବିସ୍ଫୋରକ? 48 ଘଣ୍ଟା ପରେ ବି ଟେର୍ ପାଉନାହିଁ ପୋଲିସ। ପୋଲିସ ପାଇଁ ଚିନ୍ତା ବଢ଼ାଇଛି ବିସ୍ଫୋରକ ଲୁଟ୍। ଆଉ ବିସ୍ଫୋରକ ଲୁଟ୍ ନେଇ ଉଚ୍ଚସ୍ତରୀୟ ବୈଠକ ବସିଛି। ରାଉରକେଲା ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଚାଲିଛି ସମୀକ୍ଷା ବୈଠକ। ଡିଜି, ଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଓ ସୁନ୍ଦରଗଡ଼ ଏସ୍ପି ବୈଠକରେ ସାମିଲ ଅଛନ୍ତି। ଲୁଟ୍ ବିସ୍ଫୋରକ ଖୋଜି ବାହାର କରିବାକୁ ଚାଲିଛି ବଡ଼ ଅପରେସନ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିଲ୍ କରି ଚାଲିଛି ଯାଞ୍ଚ। ଆଉ ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରୁଛନ୍ତି। ସିଆର୍ପିଏଫ୍, ଡିବିଏଫ୍, ଆଇଆର୍ବି ଓ ଝାଡ଼ଖଣ୍ଡରୁ ଜାଗୁଆର ଏବେ ସର୍ଚ୍ଚ ଅପରେସନରେ ଜୋରଦାର ଚଳାଇଛନ୍ତି। ବିସ୍ଫୋରକ ଲୁଟ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଯଦି ମାଓବାଦୀ ଲୁଟ୍ କରିଥାନ୍ତି, ତେବେ ଟ୍ରକରେ ବିସ୍ଫୋରକ ଯାଉଥିବା ମାଓବାଦୀ ଜାଣିଲେ କେମିତି? ବିନା ସୁରକ୍ଷାରେ ବିସ୍ଫୋରକ ବୋଝେଇ ଟ୍ରକ୍ ଯାଉଥିଲା କିପରି? ଆଉ ଝାଡ଼ଖଣ୍ଡ ଓଡ଼ିଶା ସୀମା ନିକଟବର୍ତ୍ତୀ ବାଙ୍କୋ ଖଣି ନିକଟରେ ମଙ୍ଗଳବାର 30ରୁ 40 ଜଣ ଦୁର୍ବୃତ୍ତ ବିସ୍ଫୋରକ ବୋଝେଇ ଗାଡ଼ିକୁ ଅଟକାଇ ଜଙ୍ଗଲ ଭିତରକୁ ନେଇ କହିଥିଲେ। ତାପରେ ବିସ୍ଫୋରକ ଟ୍ରକରେ ଥିବା 200 ପେଟି ବିସ୍ଫୋରକ ନେଇ ଯାଇଥିବା ଅଭିଯୋଗ ହୋଇଥିଲା। ଆଉ ପରେ ପରେ ଟ୍ରକ୍ ମିଳିଥିବା ପରେ ଏପର୍ଯ୍ୟନ୍ତ ବିସ୍ଫୋରକ ମିଳିପାରିନାହିଁ। ତେବେ ଖଣି ପାଇଁ ଆସୁଥିବା ବିସ୍ଫୋରକ ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଅଛନ୍ତି। ଅନିଲ, ବର୍ତ୍ତମାନ ସମୟରେ ଅପଡେଟ୍ କରୁଛି ଖବରରେ।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଲୁଟ୍ ହେଇଛି, ଏକ୍ସପ୍ଲୋସିଭ ଭ୍ୟାନ୍ ଲୁଟ୍ ହେବା ଏବଂ ସେଥିରେ ଯୋଉ 200 ପ୍ୟାକେଟ ଏକ୍ସପ୍ଲୋସିଭ ଥିଲା, 25 କେଜି ଓଜନର 200 ପ୍ୟାକେଟ, ତାକୁ ଲୁଟ୍ କରି ନେବା ଏବଂ ଲୁଟ୍ କରିଥିବା ଅଞ୍ଚଳ ଯୋଉଟା ସରଣ୍ଡା ଏରିଆ, ଯୋଉ ସରଣ୍ଡା ଜଙ୍ଗଲ ଏରିଆ ଯେହେତୁ ମାଓ ପ୍ରବଣ ଅଞ୍ଚଳ ଭାବେ ପୂର୍ବରୁ ସେମାନଙ୍କର ମାଓବାଦୀ ମାନଙ୍କର ପ୍ରଭାବ ସେଠି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ସ୍ଥାନରେ ଲୁଟ୍ ହେବା, ତେଣୁ ଏ ଯୋଉ ଲୁଟ୍ ଘଟଣାରେ ମାଓବାଦୀଙ୍କର ସାମିଲ ହେବା ବର୍ତ୍ତମାନ ଯୋଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମନ ମଧ୍ୟକୁ ଆସିଛି ଏବଂ ସେଥିନେଇ ଡିଜି ପୋଲିସ ଏବଂ ଆଇଜି ଅପରେସନ ଏବଂ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ପୋଲିସ ଜିଲ୍ଲାର ବଡ ପୋଲିସ ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ସମୀକ୍ଷା ବୈଠକ କରୁଛନ୍ତି ଯେ ଏ ଯୋଉ ଲୁଟ୍ ହେଇଛି, ଲୁଟ୍ ହେବା ଯୋଉ ଅଞ୍ଚଳ ସରଣ୍ଡା ଅଞ୍ଚଳ ଏବଂ ସରଣ୍ଡା ଅଞ୍ଚଳରେ ଯେହେତୁ ମାଓବାଦୀଙ୍କର ପ୍ରାଦୁର୍ଭାବ ଆଗରୁ ଥିଲା, ତେଣୁ ମାଓବାଦୀ ଲୁଟ୍ କରିଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେବଳ ଭେନ୍ ମିଳିଛି, ବିସ୍ଫୋରକ ଭର୍ତ୍ତି ଯୋଉ ଭେନ୍ଟିକୁ ଛାଡି ଦେଇଛନ୍ତି ଏବଂ 30ରୁ 40 ସଶସ୍ତ୍ର ଦୁର୍ବୃତ୍ତ ତାକୁ ଲୁଟ୍ କରିଥିବା ଯୋଉ ଡ୍ରାଇଭର ଥିଲା ଭେନ୍ର, ବିସ୍ଫୋରକ ଭେନ୍ ନେଇ ଯାଉଥିବା ଡ୍ରାଇଭର ନିକଟରୁ ଯୋଉ ସୂଚନା ମିଳିଛି ପୋଲିସକୁ। ପରବର୍ତ୍ତୀ ସମୟରେ ଏଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ ରାଉରକେଲା ପୋଲିସ ଜିଲ୍ଲାରେ ଏ ଯୋଉ ପୋଲିସ ଅଧିକାରୀ ମାନଙ୍କର ବୈଠକ ଜୋରସୋରରେ ଚାଲିଛି ଏବଂ ଏଇ ଯୋଉ ବୈଠକରେ ସେମାନେ ନିଷ୍ପତ୍ତି ନେବେ ଯେ କୋଉଭଳି ଭାବରେ ଯଦି ମାଓବାଦୀ ସମ୍ପୃକ୍ତ ଅଞ୍ଚଳରେ ପୁନର୍ବାର ତାଙ୍କର ଉପସ୍ଥିତି ଜାହିର କଲେଣି, ତାହେଲେ ସେମାନଙ୍କୁ କୋଉଭଳି ଭାବରେ ଦମନ କରାଯିବ। ଯେହେତୁ ଝାଡ଼ଖଣ୍ଡ ଏରିଆରେ ମାଓବାଦୀ ଏବଂ ପୋଲିସ, ଡିବିଏଫ, ସିଆରପିଏଫ, ଗ୍ରେହାଉଣ୍ଡ ଏମାନଙ୍କ ସହିତ ମୁହାଁମୁହିଁ ବିଭିନ୍ନ ସମୟରେ ହେଇସାରିଛି ଏବଂ ସେଠି ମାଓ ନେତା, ମାଓ କମାଣ୍ଡର ମଧ୍ୟ ମୃତ୍ୟୁବରଣ କରିସାରିଲେଣି ଏବଂ ସେଠି କିଛି ସିଆରପିଏଫ ମଧ୍ୟ ଶହୀଦ ହେଇଛନ୍ତି ଏବଂ କିଛି ଗୁରୁତର ଭାବେ ଆଘାତପ୍ରାପ୍ତ ହେଇଛନ୍ତି। ଏଇଭଳି ସମ୍ପୃକ୍ତ ଅଞ୍ଚଳରେ ମାଓବାଦୀ ଏବଂ ପୋଲିସର ମୁହାଁମୁହିଁ ଘଟଣା ନୀତିଦିନିଆ ଅବସ୍ଥାରେ ଚାଲିଥିବା ବେଳେ ଏଇ ଯୋଉ ମଙ୍ଗଳବାର ଯୋଉ ଲୁଟ୍ ହେଲା, ଏକ୍ସପ୍ଲୋସିଭ ଭ୍ୟାନ୍ ଲୁଟ୍ ହେଲା, ପ୍ରାୟ 4ରୁ 5 ଟନ୍ ଓଜନର ଏକ୍ସପ୍ଲୋସିଭ ଯୋଉ ଲୁଟ୍ କଲେ ଭ୍ୟାନ୍ ନେଇ ସରଣ୍ଡା ଜଙ୍ଗଲରେ, ତେଣୁ ମାଓବାଦୀଙ୍କ ଉପରକୁ ପୋଲିସ ସନ୍ଦେହ କରୁଛି ଯେ ମାଓବାଦୀ ହିଁ ଏଇ ଲୁଟ୍ରେ ସାମିଲ ଥିବେ ଏବଂ ଯଦି ସାମିଲ ଥିବେ ସେମାନଙ୍କୁ କିଭଳି ଭାବେ ଦମନ କରାଯିବ, ତା ପାଇଁ ପଦକ୍ଷେପ କଣ ନିଆଯିବ। ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ ସେଥିପାଇଁ ସିଆରପିଏଫ ବର୍ତ୍ତମାନ କୁମ୍ବିଂ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଚାଲିଛି ଯୋଉ ସମୀକ୍ଷା ବୈଠକ, ଆଗାମୀ ପଦକ୍ଷେପ କଣ ହବ ଓଡ଼ିଶା ପୋଲିସର। ଅମିୟ।
ଓକେ, ଆଗାମୀ ପଦକ୍ଷେପ କ'ଣ ହେବ ତାକୁ ମଧ୍ୟ ସମସ୍ତ ନଜର ରହିଛି। ଅନିଲ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେଉଁଭଳିଆ କହୁଛନ୍ତି କି ସରଣ୍ଡା ଜଙ୍ଗଲରେ ପୂର୍ବରୁ ମଧ୍ୟ ମାଓବାଦୀର ଗତିବିଧି ଉପରେ ମଧ୍ୟ ଦେଖାଯାଉଥିଲା, ଯେଉଁଥିପାଇଁ ଗୋଟେ ପ୍ରକାରର ସତର୍କ ରହିଥିଲେ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେଉଁ 4 ଟନ୍ର ଲୁହା ବୋଝେଇ ଟ୍ରକ୍ ଗାୟବ ହେବା ଏବଂ ତା ସହିତ ବିସ୍ଫୋରକ ସାମଗ୍ରୀ ଗାୟବ ହେବା, କୋଉଠି ନା କୋଉଠି ଗୋଟେ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବୋଧେ ସେଇ ଏରିଆରେ ବୋଧେ ଏଇସବୁ କାରନାମା ଚାଲୁଥିଲା ଆଗରୁ।
ହଁ, ଦେଖନ୍ତୁ ଅମିୟ, ଯୋଉଭଳି ଭାବରେ ପୂର୍ବରୁ ବାରମ୍ବାର ଏଇଭଳି ଘଟଣା ଘଟି ଆସିଛି, ଯେଉଁ ମାଇନ୍ସ ଅଞ୍ଚଳକୁ ଏକ୍ସପ୍ଲୋସିଭ ଯାଏ, ସେ ଏକ୍ସପ୍ଲୋସିଭ ଭ୍ୟାନରୁ ଲୁଟ୍ କରିବା ଏବଂ ସମ୍ପୃକ୍ତ ଅଞ୍ଚଳରେ ଯୋଉ କେବଲାଙ୍ଗ ଥାନା ଅଞ୍ଚଳରେ ଯୋଉ ଓଆଇସି ଥିଲେ ତାଙ୍କୁ ମାଓବାଦୀ ମାନେ ମାରିଦେବା, ଏଭଳି ଘଟଣା, ମାଓବାଦୀଙ୍କ ଗୁଳିରେ ଶହୀଦ ହେବା, ଏଭଳି ଘଟଣା ପୂର୍ବରୁ ଘଟିଥିଲା। ଯୋଉଭଳି ଭାବରେ ସେଠି ମାଓର ଟପ୍ କମାଣ୍ଡର ଯୋଉ ଆପଣଙ୍କର ଅନମୋଲ କୁହନ୍ତୁ।
ନିହାତି ଭାବରେ ଅନିଲ, ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଚାଲିଛି ଏବଂ ତା ସହିତ ପଶ୍ଚିମାଞ୍ଚଳ ଆଇଜି, ଡିଆଇଜି ସମସ୍ତେ ମଧ୍ୟ ଏହି ଘଟଣା ଉପରେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।